ଓଡ଼ିଶାର ସ୍କୁବା ଡାଇଭର ତିସ୍ୟା ପାଣିଗ୍ରାହୀ, ଯିଏକି ତାଙ୍କର ଜନ୍ମଦିନରେ 100 ଫୁଟ ଗଭୀରତାକୁ ଡାଇଭ୍ କରିଛନ୍ତି। ତେବେ ତାଙ୍କର ସାହସିକତା ପାଇଁ ସାଉଁଟିଛନ୍ତି ଅନେକ ପ୍ରଶଂସା। ଭାରତର ଯୁବ ସ୍କୁବା ଡାଇଭରଙ୍କ ପାଇଁ ପ୍ରେରଣା ସ୍ରୋତ ହୋଇଯାଇଛନ୍ତି। 8 ଜୁନ୍ 2025ରେ 100 ଫୁଟ ଗଭୀରତାକୁ ଡାଇଭ୍ କରି ନିଜର 15ତମ ଜନ୍ମଦିନ ପାଳନ କରିଛନ୍ତି। ତେବେ ବ୍ୟକ୍ତିଗତ ଆକାଂକ୍ଷା, ସାହସିକତା ଓ ସମୁଦ୍ର ପ୍ରତି ଭଲ ପାଇବା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତେବେ ଓମାନର ସୁନ୍ଦର ଡେମାନିଆନ ଦ୍ୱୀପପୁଞ୍ଜର ଗାର୍ଡେନ୍ ଅଫ୍ ଇଡେନ୍ ଡାଇଭ୍ ସାଇଟ୍ରେ ଏହି ରେକର୍ଡ ସୃଷ୍ଟି କରି ଡାଇଭ୍ କରିଛନ୍ତି ତିସ୍ୟା। ଏହି ଦ୍ୱୀପଗୁଡ଼ିକ ମସ୍କଟର ସାମୁଦ୍ରିକ ସୀମାରେ ଗଲ୍ଫ ଅଫ୍ ଓମାନରେ ଅବସ୍ଥିତ। ଏହି ମାଇଲଖୁଣ୍ଟ ହାସଲ କରିବା ତିସ୍ୟାଙ୍କ ଦୀର୍ଘ ଦିନର ଏକ ଲକ୍ଷ୍ୟ ଥିଲା। ଜୁନ୍ 8 ତାରିଖ ଦିନ ତାଙ୍କର ଜନ୍ମଦିନ ରହିଥିଲା। ଏହା ସହ ବିଶ୍ୱ ସମୁଦ୍ର ଦିବସ ଥିବାରୁ ତାଙ୍କ ଲକ୍ଷ୍ୟ ହାସଲ କରିବାରେ ଉତ୍କୃଷ୍ଟ ଦିନ ଭାବେ ସେହି ଦିନକୁ ଚୟନ କରିଥିଲେ। ସେ ତାଙ୍କ ବାପା ପ୍ରିୟଦର୍ଶୀ ପାଣିଗ୍ରାହୀଙ୍କ ସହ ଏହି ଡାଇଭ୍ କରିଥିଲେ। ତେବେ ପ୍ରିୟଦର୍ଶୀ ନିଜେ ମଧ୍ୟ ଜଣେ ଆଡଭାନ୍ସ ସ୍କୁବା ଡାଇଭର। ଝିଅର 15ତମ ଜନ୍ମଦିନରେ 100 ଫୁଟ ଡାଇଭ୍ କରିଥିବା ଏହି ବାପ ଝିଅଙ୍କ ଯୋଡ଼ି ସାରା ପୃଥିବୀରେ ଥିବା ଖୁବ୍ କମ୍ ବାପ ଝିଅଙ୍କ ଯୋଡ଼ି ମଧ୍ୟରେ ଅନ୍ୟତମ। ତେବେ ତିସ୍ୟା, ଯିଏ ଅଗଷ୍ଟ 2020ରେ 10 ବର୍ଷ ବୟସରେ ଓଡ଼ିଶାର ସବୁଠାରୁ କନିଷ୍ଠ ସ୍କୁବା ଡାଇଭର ହୋଇଥିଲେ ଏବଂ 12 ବର୍ଷ ବୟସରେ ଓଡ଼ିଶାର କନିଷ୍ଠ ଆଡଭାନ୍ସ ଓପେନ୍ ୱାଟର ଡାଇଭର ହୋଇଥିଲେ। ସେ ପୂର୍ବରୁ 21 ମିଟର ପର୍ଯ୍ୟନ୍ତ ଡାଇଭ୍ କରିପାରୁଥିଲେ। ତେବେ ତାଙ୍କୁ 18 ବର୍ଷ ହେବା ସହିତ ସେ 30 ମିଟର ଡାଇଭ୍ କରିବାକୁ ଅନୁମତି ପାଇଥିଲେ। ତେବେ ଓମାନ୍ତା ସ୍କୁବା ଓ ଡାଇଭ୍ ଟ୍ରାଇବ୍ ଦୁବାଇ ମିଳିତ ଭାବେ ତିସ୍ୟାଙ୍କ ପାଇଁ ଏହି ଡାଇଭ୍ ଯୋଜନା କରିଥିଲେ। ମାଲଦ୍ୱୀପ, ଜୋର୍ଡାନ, ସେସଲ୍ସ, ୟୁଏନ୍, ଓମାନ ଭଳି ସ୍ଥାନଗୁଡ଼ିକରେ ଡାଇଭ୍ କରିଥିବା ତିସ୍ୟା ପ୍ରମାଣିତ କରିଦେଇଛନ୍ତି ଯେ ବୟସ କେବେ ବି ବାଧକ ସାଜିପାରିବ ନାହିଁ। ଏହା ସହ ଯୁବପିଢ଼ିଙ୍କୁ ସାଗର ସଂରକ୍ଷଣ ପ୍ରତି ପ୍ରେରଣା ଯୋଗାଉଛନ୍ତି 15 ବର୍ଷୀୟ ତିସ୍ୟା। ସମ୍ବଲପୁରରେ ଜନ୍ମଗ୍ରହଣ କରିଥିବା ତିସ୍ୟା ପୂର୍ବତନ ମନ୍ତ୍ରୀ ଓ ସାଂସଦ ଶ୍ରୀ ବଲ୍ଲଭ ପାଣିଗ୍ରାହୀ ଓ ଶିକ୍ଷାବିତ୍ ସୁନନ୍ଦା ପାଣିଗ୍ରାହୀ ଏବଂ ପୂର୍ବତନ ସମ୍ବଲପୁର ବିଧାୟିକା ଡକ୍ଟର ରାଜେଶ୍ୱରୀ ପାଣିଗ୍ରାହୀଙ୍କର ନାତୁଣୀ, ଯିଏକି ଏତେ ବଡ଼ ସଫଳତା ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।